Friends, welcome to my Tech in Odia ଚ୍ୟାନେଲକୁ। ଆଜି ଆମେ ଦେଖିବା ଗୁଗୁଲ୍ କ୍ରୋମ୍ ବ୍ରାଉଜର କେତେ ଗୁଡ଼ିଏ ସର୍ଟକଟ୍ କି। ବ୍ରାଉଜରରେ ବହୁତ ଗୁଡ଼ିଏ ସର୍ଟକଟ୍ କି ଅଛି, କିନ୍ତୁ ସେଥିମଧ୍ୟରୁ ଆମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସର୍ଟକଟ୍ କି ବିଷୟରେ ଜାଣିବା। ତ ଚାଲନ୍ତୁ ଫାର୍ଷ୍ଟ କଣ୍ଟ୍ରୋଲ୍ ଟି ଦେଖିବା। କଣ୍ଟ୍ରୋଲ୍ ଟି ହେଉଛି କ୍ରିଏଟ୍ ନ୍ୟୁ ଟ୍ୟାବ୍। ଓକେ, ସେପରି ମୁଁ କିଛି ଟ୍ୟାବ୍ ଆଉ କିଛି ଏକ୍ସଟ୍ରା ଟ୍ୟାବ୍ କ୍ରିଏଟ୍ କରିନେଉଛି। ସପୋଜ୍ ୟୁଟ୍ୟୁବ୍ ଗୋଟେ ଟ୍ୟାବ୍ ନେଇଗଲି। ନେକ୍ସଟ ଆଉ କିଛି ଟ୍ୟାବ୍ ନେବା। ସପୋଜ୍ ମୁଁ ଗୁଗୁଲର ଇମେଜ୍ ଟ୍ୟାବ୍ ନେଇଯାଉଛି, Google image tab. Okay, next ଦେଖିବା ଆମେ control plus tab. Control plus tab means next tab, next tab, next means next ଟ୍ୟାବ୍କୁ ଆମେ ମୁଭ୍ କରିବା ପାଇଁ କଣ୍ଟ୍ରୋଲ୍ ପ୍ଲସ୍ ଟ୍ୟାବ୍ ୟୁଜ୍ କରିବା। ସେହିପରି ଆମେ ଡାଇରେକ୍ଟଲି କେଉଁ ଟ୍ୟାବ୍କୁ ଯିବାକୁ ଥିଲେ ବି ଆମେ କଣ୍ଟ୍ରୋଲ୍ ସହ ନମ୍ବର ଡାଇଲ୍ ନମ୍ବରକୁ ଇନପୁଟ୍ କରିପାରିବା। ସପୋଜ୍ ମୋତେ ଥାର୍ଡ଼ ନମ୍ବର ଟ୍ୟାବ୍ ଦରକାର, ତ ମୁଁ କଣ୍ଟ୍ରୋଲ୍ ପ୍ଲସ୍ 3 ବି ଟାଇପ୍ କରିପାରିବି। କଣ୍ଟ୍ରୋଲ୍ ପ୍ଲସ୍ 4 କଲେ control 4 number tab open ହେବ। ନେକ୍ସଟ କଣ୍ଟ୍ରୋଲ୍ ସିଫ୍ଟ ଟି। ଦେଖନ୍ତୁ, control shift T means recent ଯେଉଁ ଟ୍ୟାବ୍ ଆମେ କ୍ଲୋଜ୍ କରିବା, ସେଇ ଟ୍ୟାବ୍କୁ ଆଉ ଥରେ ଓପେନ୍ କରିବାକୁ ହେଲେ ଆମକୁ control plus shift plus tab press କରିବାକୁ ପଡ଼ିଥାଏ। ତ ଚାଲନ୍ତୁ, control plus shift plus T। ଚାଲନ୍ତୁ, ଓପେନ୍ ହେଇଗଲା। ଓକେ, ରିସେଣ୍ଟ ଯେଉଁ ଟ୍ୟାବ୍ କ୍ଲୋଜ୍ କରିଥିବେ, ସେଇଟା ଓପେନ୍ କରିବା। ଓକେ, ଚାଲନ୍ତୁ ନେକ୍ସଟ ଟ୍ୟାବ୍ ଦେଖିବା। ତାପରେ ସର୍ଟକଟ୍ କି ଦେଖିବା control plus left click. Control plus left କ୍ଲିକ୍ର function ହେଲା, କିଛି ବି ଲିଙ୍କକୁ ଆମକୁ ରାଇଟ୍ କ୍ଲିକ୍ ଓପେନ୍ କରିକି ଯେଉଁ ନ୍ୟୁ ଟ୍ୟାବ୍କୁ ଅନ୍ କରିବାର ଥିବ, ସେଠି ଆମେ ଯାଇକି କଣ୍ଟ୍ରୋଲ୍ ସହ ଲେଫ୍ଟ କ୍ଲିକ୍କୁ କ୍ଲିକ୍ କଲେ ବି ସେଇ ପେଜ୍ଟି ଆଉ ଗୋଟେ ଟ୍ୟାବ୍ରେ ଓପେନ୍ ହେଇଯିବ। ଦେଖନ୍ତୁ, ଓପେନ୍ ହେଇଗଲା। ଓକେ, ହେଲା କଣ୍ଟ୍ରୋଲ୍ ପ୍ଲସ୍ ଲେଫ୍ଟ କ୍ଲିକ୍ର ୟୁଜ୍। ଚାଲନ୍ତୁ next step, control plus H। Control plus H ହେଉଛି ହିଷ୍ଟ୍ରି, ବ୍ରାଉଜର ହିଷ୍ଟ୍ରି। ଯାହା ଯାହା ବ୍ରାଉଜିଂ କରୁଥିବ, ସେଇ ହିଷ୍ଟ୍ରି ଆମକୁ କଣ୍ଟ୍ରୋଲ୍ ପ୍ଲସ୍ ଏଚ୍ ଟାଇପ୍ କଲେ ଶୋ ହେବ। ଏଠୁ ଆମେ କ୍ଲିୟର୍ ବ୍ରାଉଜିଂ କରିପାରିବା ଅର୍ ଡିଲେଟ୍ ବି କରିପାରିବା, ରିମୁଭ୍। ଓକେ, ନେକ୍ସଟ ଡାଇରେକ୍ଟଲି ଯଦି ଆମକୁ ହିଷ୍ଟ୍ରି ଡିଲେଟ୍ କରିବାର ଅଛି, ତ control plus shift plus delete ବି ୟୁଜ୍ କରିପାରିବା। ଦେଖନ୍ତୁ, ଟାଇମ୍ ଦେଇଛି, ଟାଇମ୍ ରେଞ୍ଜ ବି ଆମେ କରିପାରିବା। ଓକେ, ଏଠୁ ଯାଇକି clear browser cookie, then clear ବି କରିପାରିବା। ଓକେ, ନେକ୍ସଟ ଷ୍ଟେପ୍ ଦେଖିବା କଣ୍ଟ୍ରୋଲ୍ ଡି। କଣ୍ଟ୍ରୋଲ୍ ଡି ହେଉଛି create book marks. Book mark create ଥିଲେ କଣ୍ଟ୍ରୋଲ୍ ଡି ଟାଇପ୍ କରିକି ଡନ୍। ଓକେ, ଦେଖନ୍ତୁ ଆସିଗଲା। ସେପରି କଣ୍ଟ୍ରୋଲ୍ ଜେ। କଣ୍ଟ୍ରୋଲ୍ ଜେ ହେଉଛି ବ୍ରାଉଜର ଥ୍ରୁ ଯାହା ଡାଉନଲୋଡ଼୍ କରୁଥିବେ, ସେଇଟା କଣ୍ଟ୍ରୋଲ୍ ଜେ ମାରିଲେ, ଟାଇପ୍ କଲେ ସେଇଟା ଶୋ ହେଇଯିବ ଓ ଡାଉନଲୋଡ଼୍ ଲୋକେସନ୍ ଶୋ ହେବ। ଓକେ, ନେକ୍ସଟ ସର୍ଟକଟ୍ କି ଦେଖିବା। ନେକ୍ସଟ ସର୍ଟକଟ୍ କି ଇନକଗ୍ନିଟୋ ୱିଣ୍ଡୋ ଦେଖିବା। ଇନକଗ୍ନିଟୋ ୱିଣ୍ଡୋ, ସେଥିପାଇଁ ଆମେ ଟାଇପ୍ କରିବା କଣ୍ଟ୍ରୋଲ୍ ସିଫ୍ଟ ପ୍ଲସ୍ ଏନ୍। ଦେଖନ୍ତୁ, ଇନକଗ୍ନିଟୋ ୱିଣ୍ଡୋ ଓପେନ୍ ହେଇଯିବ। ଓକେ, ରହିଗଲା ଇନକଗ୍ନିଟୋ ୱିଣ୍ଡୋ। ଓକେ, ସେହିପରି କଣ୍ଟ୍ରୋଲ୍ ପ୍ଲସ୍ ଅର୍ କଣ୍ଟ୍ରୋଲ୍ ମାଇନସ୍ ଥ୍ରୁରୁ ବ୍ରାଉଜର ପେଜ୍ ଅର୍ ଗୁଗୁଲ୍ କ୍ରୋମ୍ ପେଜ୍କୁ ଆମେ ଜୁମ୍ ଇନ୍ କରିପାରିବା ଆଉ ଜୁମ୍ ଆଉଟ୍ ବି କରିପାରିବା। କଣ୍ଟ୍ରୋଲ୍ ପ୍ଲସ୍, ଦେଖନ୍ତୁ ଜୁମ୍ ହେଲା। Okay, control minus zoom out. Okay, ଦେଖିଲେ ଗୁଗୁଲ୍ କ୍ରୋମ୍ର କେତେ ଗୁଡ଼ିଏ ସର୍ଟକଟ୍ କି। ଯଦି ମୋ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ।